ଦଶପଲ୍ଲା ଯେଉଁ SBI ବ୍ୟାଙ୍କ ଅଛି, ମହିଳାମାନଙ୍କୁ ଦିଆଯାଉଥିଲା ଗ୍ରୁପ୍ ଲୋନ୍ ଏବଂ ସେଥିରେ ଲୋନ୍ କାହା ମାଧ୍ୟମରେ ଆସୁଥିଲା? ବ୍ୟାଙ୍କ ମିତ୍ର ନାଁରେ। କିନ୍ତୁ ଯେତେବେଳେ ଜଣାପଡ଼ିଲା, ଦଶପଲ୍ଲା ବ୍ୟାଙ୍କ ଯେଉଁ ଅଛି ବ୍ରାଞ୍ଚରେ ଜଣାପଡ଼ିଲା ଯିଏ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର, ସେ ଇଲିଗାଲ କାମ କରୁଛନ୍ତି ଏବଂ ଏମାନଙ୍କ ଟଙ୍କାରେ ଏସ୍ ଆରାମ କରୁଛନ୍ତି। ଯେତେବେଳେ ମ୍ୟାନେଜର ଏସବୁ ଧରିଲେ, ତାଙ୍କର ଠକାମି ଯେଉଁ ଇଲିଗାଲ କାମ କରୁଥିଲେ ଧରିଲେ, ତାଙ୍କୁ ରାତାରାତି ବଦଳି କରାଗଲା। ଯାହାର ଅଭିଯୋଗ ଆଣି ମା ମାନେ ଦଶପଲ୍ଲାରୁ ଆସି ଏଠି ପହଞ୍ଚନ୍ତି। ମା, ଆପଣଙ୍କ ନାଁଟା କ'ଣ?
ସଞ୍ଜୁଲତା ପ୍ରଧାନ।
କିଏ ଆପଣଙ୍କ ଏମିତି ପଇସା ଖାଇଲା ଆଉ ବ୍ୟାଙ୍କ ମ୍ୟାନେଜର କେମିତି ବଦଳିଲା ଏବଂ ଯେଉଁ ବ୍ୟାଙ୍କ ମିତ୍ର କଥା କହୁଛନ୍ତି ତାଙ୍କର?
ବ୍ୟାଙ୍କ ମିତ୍ର ମୋତେ ନେଇଥିଲା। ମୋର 20,000 ଟଙ୍କା ଦରକାର ଥିଲା, ମୁଁ ତାକୁ ମାଗିଥିଲି। ସିଏ ମୋତେ ଗୋଟେ ରୁମକୁ ବ୍ୟାଙ୍କ ଡାକି ନେଲା। ମୋ ସ୍ୱାମୀକି କହିଗଲା, ମୁଁ ସଞ୍ଜୁକୁ ନେଇକି ଯାଉଛି, ପଇସା ଦେବି। ନେଇକି ମୋତେ ଗୋଟେ ଘରେ, ଅନ୍ଧାର ଘରେ ଗୋଟେ ପୁରୁଷ ଲୋକ ଥିଲା, କହିଲା ଏଇ ଭିତରକୁ ଆସେ। ରବି ଯିଏ ବାହାରୁ ଚାବି ପକେଇଲା, ଯିଏ ରବି ବ୍ୟାଙ୍କରେ ଥିଲା। ମିନତି ପଣ୍ଡା ମୋ ସାଥିରେ ଗଲା, ସିଏ ଯାଇକି ତା ସାଥିରେ ଶୋଇକି ଆସିଲା। ମୋତେ କ'ଣ କରିଛି, ତାପରେ ଅନ୍ଧାର ଘରକୁ ଠେଲିଛି। ମୁଁ ସେଇ ଲୋକକୁ ଡେଣାକୁ ଚୁବେଇକି ଚାପୁଡ଼ାଟେ ମାରିକି ବାହାରିଲି।
ସେ କ'ଣ ଲୋନ୍ ଦେବା ନାଁରେ କ'ଣ ଏଇ ଇଲିଗାଲ କାମ କରୁଥିଲା?
ସବୁ କରୁଛି। ହଁ, ଯେତିକ ବ୍ୟାଙ୍କ ଠିକି ଯାଉଛନ୍ତି ଲୋନ୍ ପାଇଁ, ସେ କ'ଣ କରୁଛି, ଗରିବ ଲୋକଙ୍କୁ ନେଇକି ରବି ଖାଉଛି, ମିନତି କି ପୁଅ ଦରକାର ହେଉଛି ସିଏ ବି ଭୋଗ କରୁଛି, ରବି ବି ତାକୁ ଝିଅ ଭୋଗ କରୁଛି। ଆକୁ ସପୋର୍ଟ କରୁଛନ୍ତି ସଞ୍ଜୁ ହୋତା ଆଉ ଅଞ୍ଜନା ମହାପାତ୍ର, ସୁକାନ୍ତି ରଣା।
ସେ କିଏ?
ସିଏ ଆଉ ତାଙ୍କ ସାଥିରେ ଡନ୍ ଅଛନ୍ତି। ଏଇ କଥା କହିବାକୁ ମୋତେ ବି ବିଜିତ କରିକି ଶୋଧିଛନ୍ତି, ମୋତେ ବି ଧମକ ଦେଇଛନ୍ତି ମର୍ଡର କରିବାକୁ। ମୁଁ ଥାନାରେ ଦେଇଛି ଏଫଆଇଆର।
ଆପଣ ମ୍ୟାଡ଼ାମ ଦେଇଛନ୍ତି?
ହଁ।
ଥାନା କ'ଣ କଲା?
ଥାନାବାଲା ତୁନି ପଡ଼ିକି ରହିଛି, ତାଙ୍କ ଦରରେ ସେ ଥାନା ବି ଉଠାଉନି କେସ୍। ସେମାନେ କହୁଛନ୍ତି ପୁଲିସ, ସଞ୍ଜୁ ହୋତା କହୁଛି MLA, SP, DSP ମୁଁ ସମସ୍ତଙ୍କୁ ଶୁଆଇ ଦେବି, ମୋର ସମସ୍ତେ ଚିହ୍ନା। ସିଏ ହାତ ରଖିଛି।
ମାନେ କୋଉ ଭଳିଆ ହାତ?
ତାର ହଁ ଅଛି, ତାର ଅଛି ନେତା ମନ୍ତ୍ରୀ, ସେ ସମସ୍ତେ ପାଖରେ ଶୋଇକି ଆଉଛି, ତାର ହେବେନି? ସେ ନେତା ମନ୍ତ୍ରୀଙ୍କର ତ ମାଇପ ସେ। ସେଇଥିପାଇଁ ଆମ ଦଶପଲ୍ଲା ଗରିବ ଲୋକଙ୍କୁ ଗୋଟେ ହାତରେ ଅଠେଇଛି। ପୁଲିସ ମାନେ ବି ତାକୁ ଡରି ଯାଉଛନ୍ତି। ସେ କ'ଣ ତାକୁ କାହିଁକି ତ ମୁଁ ତା ନାଁରେ କେସ୍ କରିଛି, ମିନତି ନାଁରେ କେସ୍ କରିଛି, କାହିଁକି ତାକୁ ଜେଲ୍ ଆଜି ପର୍ଯ୍ୟନ୍ତ ଢୁକେଇ ନାହାନ୍ତି? ହଁ।
ବିଏମ୍ ଯେତେବେଳେ ବ୍ୟାଙ୍କର ଯେ ମିତ୍ର ଅଛନ୍ତି, ମିନତି ଦତ୍ତା ଯେଉଁ କହୁଛନ୍ତି, ତାଙ୍କୁ ଯେତେବେଳେ ଧରିଲେ, ତାଙ୍କର ଇଲିଗାଲ କାମ ହେଉଛି ବା ଯେତେବେଳେ ଧରିଲେ, ବ୍ୟାଙ୍କ ମ୍ୟାନେଜର ତାଙ୍କର ଭଲ ଲୋକ ନିହାତି ହେଇଥିବେ, ଯେତେବେଳେ ଧରିଲେ ତାଙ୍କୁ ରାତାରାତି ଚେଞ୍ଜ କାହିଁ କରାଯାଉଛି?
ତାକୁ ବେଲେ କେସ୍ଟାକୁ ଦବେଇ ଦେବା ପାଇଁ। ବିଏମ୍ ରହିଲେ ଆମର ଆଉ ଧନ୍ଦା ହେବନି। ଯେଉଁ ଘରେ ଧନ୍ଦା ଚାଲୁଥିଲା ସେଇ ଘରେ ବିଏମ୍ ରହିଛି।
କ'ଣ ବ୍ୟାଙ୍କ ଭିତରେ ଧନ୍ଦା?
ବ୍ୟାଙ୍କ ସାଇଡ଼ରେ ଗୋଟେ ଘର ଅଛି, ସେଇଠାରେ ମ୍ୟାନେଜର ରହୁଛି, ସେଇ ଘରେ ସବୁ ଝିଅ ପୁଅ ଧନ୍ଦା ଚାଲିଥିଲା।
ବ୍ୟାଙ୍କ ନା ହୋଟେଲ?
ଦିଟା।
ବ୍ୟାଙ୍କ ନା ହୋଟେଲ?
ହେଇଥିବ, ସେଇଟା ଭେସିଆ ଘରଟା, ସେଇଟା ବ୍ୟାଙ୍କ ନଥିଲା। ଏଇଥର ଗଭର୍ଣ୍ଣମେଣ୍ଟ ଅଫିସର ସପୋର୍ଟ କରୁଛନ୍ତି।
ଏଠି ଯୋଉ ଆସିଥିଲେ ମାନେ ବ୍ରାଞ୍ଚକୁ, ସେମାନେ କ'ଣ
ସବୁ କହୁଛୁ, ଶୁଣିବାକୁ ନାରାଜ। ସବୁ ପଇସା ପକେଇଛନ୍ତି, 10 ଲକ୍ଷ ଖାଇଛନ୍ତି, ଆଉ ଚୁପ୍ ରହିବେନି କେମିତି? ହଁ, 10 ଲକ୍ଷ ଖାଇଛନ୍ତି, ସେଇଥିପାଇଁ ପାଟି ଫିଟଉନାହାନ୍ତି।
ମା, ଯେ କହୁଥିଲେ ଯେ ମା, କ'ଣ ସେ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ଅଛନ୍ତି ମ୍ୟାନେଜର ଯେଉଁ ଥିଲେ, ଯେ ବ୍ୟାଙ୍କ ମିତ୍ର ଥିଲେ, ସେ କ'ଣ ଏଇଭଳିଆ ସବୁ କାମ କରନ୍ତି?
ସାର୍, ସେଇଟା ଆମେ ସାର୍ ଆମର ଭଲ ଲୋକଟାକୁ କାହିଁକି ରାତି ରାତି ଫେରାଲ କଲେ? ଆମେ ଖାଲି ଏତିକିଟା କହୁଛୁ। ଆମ କଥାଟା ସେ ବୁଝିଦେଲେ ସାର୍, ଆମେ ବର୍ତ୍ତମାନ ତମେ ଯାହା କରୁଛ କର। କ'ଣ ଆମେ ଯେତେବେଳେ 5ଟା ଗ୍ରୁପ୍ ସାର୍ ଲେଖିଦେଲୁ, 100 ନାଖେ ଟଙ୍କା ପ୍ରତି ମାସରେ ଲେଖୁଥିଲୁ, ଦଉଥିଲୁ, ଆମକୁ 10 ଲକ୍ଷ ନାଖେ କହିଥିଲା ଋଣ ଦେବୁ ବୋଲିକି ସାରେ, ସେତିକିରେ ଆମେ ସବୁ କାଗଜପତ୍ର ଓକେ କରିଦେଲା। ଆମେ ଯଦି ସାରେ ଯଦି ଗୋଟେ ଲେଖାଟେ ମାଗୁଛୁ ବିନତି ପଣ୍ଡାକୁ, ସେ କହୁଛି ତମେ ଯାଅ, 10 ଟଙ୍କା ଲେଖେ ନେବ, ସେଇଠୁ ଯାଅ ତମେ।
କ'ଣ ଋଣ ପାଇନ ବୋଲିକି ଅଭିଯୋଗ କରୁଛ?
ହଁ, ସବୁ ସାରେ, ତାଠେ ବହୁତ କେଣ୍ଟୁ ଆମର, ବହୁତ ସାରେ କେଣ୍ଟୁ।
ମ୍ୟାନେଜର ଶୁଣୁନି?
ନାଇଁ ସାରେ, ଇଏ ଦସ୍ତଖତଟା ଆଜି ମାରି ଦିଅନ୍ତୁ, ଆମ କଥା ଆମେ ବିଚାର କରିବୁ ସାରେ। ଆଉ
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍, ଆପଣ ତ ଦୁନିଆ କେସ୍ ହ୍ୟାଣ୍ଡେଲ୍ କରୁଛନ୍ତି, ଅଭିଯୋଗ ଯେତେବେଳେ ହେଉଛି ଆପଣ ଆସନ୍ତି ଆଗକୁ। ଏମିତି ଅଭିଯୋଗ ଆସିଛି ଯେ କି ମିନତି ଅଛନ୍ତି ସେଠି, ସେ ପୁରା ବ୍ୟାଙ୍କଟାକୁ ହାତରେ ରଖିଛନ୍ତି ଏବଂ ବ୍ୟାଙ୍କଟାକୁ ହୋଟେଲ କରିସାରିଲେଣି, ଯାହା ଅଭିଯୋଗ ଆସୁଛି। ଏବଂ ଏ ଯେଉଁ ବ୍ୟାଙ୍କ ମ୍ୟାନେଜର ଭଲ ଲୋକ ଥିଲା, ତାଙ୍କୁ ରାତାରାତି ବଦଳି କରାଯାଉଛି। ଇଏ ଯେଉଁ ବ୍ୟାଙ୍କ ମ୍ୟାନେଜର ଅଛନ୍ତି ଶୁଣୁନାହାନ୍ତି। କ'ଣ ଅଭିଯୋଗ ଆକ୍ଚୁଆଲି?
ଅଭିଯୋଗଟି ହେଇଛି ଏଇଟା, ଉପରୁ ପ୍ରେସର ପଡ଼ିଛି। କିଏ କରିଛନ୍ତି ଆମେ ଜାଣିନୁ, କେଉଁ ନେତା, ମନ୍ତ୍ରୀ, କଣ୍ଟ୍ରାକ୍ଟର, ଯିଏକି ସେଠି ଗୋଟେ ଘର ସ୍ୱତନ୍ତ୍ର ଅଛି, ଯେଉଁ ଘରେ କି ବିଏମ୍ ଏବେ ରହିଛନ୍ତି ଜବରଦସ୍ତ, କିନ୍ତୁ ସେ ଘରଟା ବ୍ୟବହାର ହେଉଥିଲା, ଏ SHG ମହିଳାଙ୍କୁ ବ୍ୟବହାର କରାଯାଉଥିଲା। ଏଠାରୁ କିଛି ମହିଳା ବି ଶିକାର ହେଇଛନ୍ତି, ଯେଉଁମାନେ ସେମାନେ ଷ୍ଟେଟମେଣ୍ଟ ଦେଉଛନ୍ତି। ଆଉ ଗୋଟେ ମହିଳା ତା ଭିତରୁ ଆସି ଡାଇରେକ୍ଟ ମିଡ଼ିଆ ଆଗରେ ଏଟା ଏକ୍ସପୋଜ କରିଛି ଯେ ମୋତେ ଗୋଟେ ଘର ଭିତରକୁ ନେଇଗଲେ ମିନତି ପଣ୍ଡା କହିଲେ, ଯଦି ତୁମେ ଲୋନ୍ ପାଇବ ତାହେଲେ ଏଇସବୁ କାମ କରିବା ପାଇଁ ପଡ଼ିବ, ତୁମକୁ ଖୁସି କରିବା ପାଇଁ ପଡ଼ିବ। ଇଏ ଅଭିଯୋଗ ଶୁଣି ମୁଁ ଯେତେବେଳେ ଦଶପଲ୍ଲା ଗଲି, ସେତେବେଳେ ତାଙ୍କ କେସ୍ ରେଜିଷ୍ଟ୍ରି ହେଇନଥିଲା। ତାକୁ କେସ୍ଟା ରେଜିଷ୍ଟ୍ରି କରାଗଲା। ମୁଁ କହିଲି, ସାର୍ଙ୍କୁ କହିଲି ଯେ ଆପଣ ଇନଭେଷ୍ଟିଗେଟ୍ କରି କେସ୍ ରେଜିଷ୍ଟ୍ରି କରିବେ। ସାର୍ ଇନଭେଷ୍ଟିଗେଟ୍ କରି ସେ କେସ୍ଟାକୁ ରେଜିଷ୍ଟ୍ରି କଲେ। କିନ୍ତୁ ମୁଁ ପରେ ଖବର ପାଇଲି ଯେ ଏମାନେ ଆସି ଏଠି ପହଞ୍ଚିଛନ୍ତି, ଯେହେତୁ ତାଙ୍କର ଯେଉଁ ବ୍ୟାଙ୍କ ମ୍ୟାନେଜର ଏସବୁ ପର୍ଦ୍ଦା ଫ୍ଲାସ୍ କରିଥିଲା, ତାକୁ ମାଲକାନଗିରି ଟ୍ରାନ୍ସଫର୍ କରାଯାଇଛି। ପଚାରିଲା ବେଳକୁ ସମସ୍ତେ କହୁଛନ୍ତି ଏଇଟା ଆମର ବ୍ୟାଙ୍କ ନିଷ୍ପତ୍ତି କରିଛି, ଉପରୁ ପ୍ରେସର ଆଇଛି। ତାହେଲେ କେଉଁ ଭଳିଆ ପ୍ରେସର ହେଉଛି? ଯେଉଁମାନେ ଭଲ କାମ କରିବେ ସେମାନେ ମାଲକାନଗିରି ଯିବେ କି?
ମ୍ୟାଡ଼ାମ, ଲୋନ୍ ଯେତେବେଳେ ଦିଆଯାଏ, ସ୍ତ୍ରୀ ଲୋକଙ୍କୁ ଦିଆଯାଏ ବା ନାରୀଙ୍କୁ ଦିଆଯାଏ, ସେ ସଶକ୍ତିକରଣ ହେବା ପାଇଁ। କିନ୍ତୁ ଏ କ'ଣ ସଶକ୍ତିକରଣ ନାଁରେ ବି ସେ ଯେଉଁ ମିନତୀ ମ୍ୟାଡ଼ାମ ଅଛନ୍ତି, ଯେଉଁ କହୁଛନ୍ତି ଯାହା ନାଁଟା, ସେ କ'ଣ ସଶକ୍ତିକରଣ ନାଁରେ ଶୋଷଣ କରୁଥିଲା?
ନାରୀ କି ଉପରକୁ ଉଠିବା ପାଇଁ ସବୁ ସରକାର ତରଫରୁ ଚେଷ୍ଟା ଚାଲିଛି, ନାରୀ ସଶକ୍ତିକରଣ ହେଉଛି।
ସେଇ ନାରୀଙ୍କ ଉପରେ ଏଭଳିଆ କାମ
ସେଇ ନାରୀଙ୍କ ମାଧ୍ୟମରେ ନାରୀମାନେ ଶୋଷଣ ହେଉଛନ୍ତି, ଯେଉଁମାନଙ୍କ ସେମାନଙ୍କର ଇଜ୍ଜତର ଧଜିଆ ଉଡ଼ା ଯାଉଛି। ତାହେଲେ ଏଠି କେତେ ଦୂର ଇଏ ଅଛି? ସେ ସରକାର କ'ଣ ଚୁପଚାପ ଶୋଇଛି? ଏତେ ଦିନ ହେଲାଣି ସେ ବ୍ୟାଙ୍କରେ ଏଭଳି କାର୍ଯ୍ୟକ୍ରମ ଚାଲିଛି, ତାକୁ କାହିଁକି ବନ୍ଦ କରାଯାଉନି?
ପୋଲିସ କାହିଁ ଆକ୍ସନ୍ ନେଉନି?
ପୋଲିସ କି ବି ଜଣା ହେଇଛି। ପୋଲିସ ଜାଣିଲା ପରେ ଏଫଆଇଆର ବି ହେଇଛି ତାକୁ। ପୋଲିସ ବି କହୁଛନ୍ତି ଆମକୁ ଉପରୁ ପ୍ରେସର ପଡ଼ୁଛି। ଉପରୁ କୋଉ ଉପରୁ ପ୍ରେସର?
କିଏ ଉପରୁ? ସେ କୋଉ ନେତା ସେ?
କୋଉ ନେତା ମନ୍ତ୍ରୀଙ୍କର ମାନେ ଇଏ ଭିତରେ ରହିଛି, ଯୋଉଟାକି ଏମାନେ ମହିଳାମାନଙ୍କୁ ଯୋଗାଉଛନ୍ତି ତାଙ୍କୁ ଏନ୍ଜୟ କରିବା ପାଇଁ, ଖୁସି କରାଉଛନ୍ତି।
ନେତାଙ୍କୁ ଖୁସି କରାଉଛନ୍ତି,
ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେଉଛି ବୋଲି ଏମାନେ କମ୍ପ୍ଲେନ୍ ଦେଉଛନ୍ତି।
ତାପରେ ମ୍ୟାଡ଼ାମ କହୁଥିଲେ ଯେ ଯେଉଁ ମିନତୀ ମ୍ୟାଡ଼ାମ ଅଛନ୍ତି, ଯିଏ କହୁଛନ୍ତି ଯାହା ନାଁ ଅଭିଯୋଗ ଆସୁଛି, ଏମାନେ ଅଭିଯୋଗ ଆଣୁଛନ୍ତି, ସେମାନେ ନେତାଙ୍କୁ ଖୁସି କରାଉଛନ୍ତି। ଆଉ ପୋଲିସ ବାଲା ବି, ପୋଲିସ ଅଫିସର ହୁଅନ୍ତୁ ବା ନେତା ହୁଅନ୍ତୁ ବା ବ୍ୟାଙ୍କ ଅଫିସର ହୁଅନ୍ତୁ, ସେମାନେ ୟାଙ୍କ ସହିତ ସେଟିଂ ଅଛନ୍ତି। ସେଥିପାଇଁ ଅଭିଯୋଗ ବାରମ୍ବାର ହେଲା ପରେ ବି ପୋଲିସ ଏପର୍ଯ୍ୟନ୍ତ ଆକ୍ସନ୍ ନେଉନି କାହିଁକି ଏବଂ ତାଙ୍କୁ ଯେଉଁ ମ୍ୟାନେଜରକୁ କାହିଁକି ଟ୍ରାନ୍ସଫର କରାଗଲା, ବହୁତ ଗୁଡ଼ିଏ ପ୍ରଶ୍ନ ୟାଙ୍କ ମନରେ ଅଛି ଏବଂ ଏହା ଉପରେ କାହିଁକି ପଦକ୍ଷେପ ନିଆଯାଉନାହିଁ। ଯଦି ପଦକ୍ଷେପ ନ ନିଆଯାଏ, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଭେଟିବୁ ଏବଂ ବଡ଼ ଅଧିକାରୀଙ୍କୁ ଭେଟିବୁ। ଆଜି ଆସିଥିଲେ ଭୁବନେଶ୍ୱର, କାରଣ ଯେତେବେଳେ ନାରୀଙ୍କୁ ସମ୍ମାନ ଦେବା କଥା କୁହାଯାଉଛି, ନାରୀକୁ ସଶକ୍ତିକରଣ କଥା କୁହାଯାଉଛି, ଏଠି ନାରୀ ହିଁ ନାରୀକୁ କେଉଁଠି ନା କେଉଁଠି ଖରାପ କାମ କରିବାକୁ ବାଧ୍ୟ କରୁଛି ଏବଂ ତାର ସରଳତାର ଫାଇଦା ଉଠାଉଛି। ଦେଖିବାକୁ ରହିଲା କେବେ ୟାଙ୍କ ଉପରେ ପଦକ୍ଷେପ ନିଆଯାଉଛି। କ୍ୟାମେରା ପର୍ସନ ସତ୍ୟହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।